ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, welcome back to my channel ମୋ ସାଇ ବାବା। ହୋପଫୁଲି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ପୁଣି ଥରେ ସମୟ ଆସିଛି ଗୋଟିଏ ନୂତନ ମିରାକଲଟିଏ ଜାଣିବାର। ଆଉ ଆଜିର ମିରାକଲଟି ହେଉଛି ବିଭୂତି ରିଲେଟେଡ଼। ହଁ ଦର୍ଶକ ବନ୍ଧୁ, ରିସେଣ୍ଟଲି ମୋ ସହିତ ହିଁ ଗୋଟିଏ ସୁନ୍ଦର ମିରାକଲଟିଏ ଘଟିଥିଲା। ହେଇଥାଇପାରେ ବହୁତ ଛୋଟ ମିରାକଲ ଆପଣମାନଙ୍କ ପାଇଁ ଲାଗିପାରେ, କିନ୍ତୁ ଯଦି ଆପଣ ଏହି ମିରାକଲଟି ପୁରାପୁରି ଶୁଣିବେ, ତାହେଲେ ବିଭୂତିର ମହିମା କ'ଣ ତାହା ୱାନ୍ସ ଏଗେନ୍ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ, ପ୍ରଥମେ କ'ଣ ଘଟିଥିଲା ମୋ ସହିତ ତାହା ମୁଁ କହିଦେଉଛି। 2 ଦିନ ପୂର୍ବର ଘଟଣା। ସକାଳେ କ'ଣ ହେଲା ମାନେ ସଡ଼ନ୍ ମୋତେ ପେଟରେ ବହୁତ ପେନ୍ ହେବା ଷ୍ଟାର୍ଟ ହେଲା। ମୁଁ ଜାଣିପାରିଲିନି ଯେ କାହିଁକି ଏମିତି ପେନ୍ ହେଉଛି। ଆଉ ସେହି ପେନ୍ ନା ଟିକେ ମୋତେ ଲାଗିଲା ଯେ ଟିକେ ବଢ଼ି ବଢ଼ି ଯାଉଛି। ଆଉ ତାହା ଛଡ଼ା କାହିଁକି କେଜାଣି ମୋତେ ବହୁତ ୱିକନେସ୍ ଲାଗିଲା। ଯେତେବେଳେ ମୁଁ ସକାଳେ ଉଠିଲି, ବହୁତ ନର୍ମାଲ୍ ଥିଲି, ମୁଁ ଘରର ସାରା କାମ କଲି, କିନ୍ତୁ ତାପରେ କାହିଁକି କେଜାଣି ମୋତେ ବହୁତ ମାନେ ବହୁତ ୱିକନେସ୍ ଲାଗିଲା। ମୋତେ ଏମିତି ଲାଗିଲା ଯେ ମୁଁ ଆଉ ଠିଆ ହେଇପାରିବିନି ବୋଧେ। ଆଉ ପେଟରେ ପେନ୍ ମଧ୍ୟ ହେଉଛି। କ'ଣ ମୋ ସହିତ ହେଉଛି ମୁଁ କିଛି ଜାଣିପାରୁନି। ଏବେ କିଛି ଦିନ ହେଲା ଏହିପରି କିଛି ନା କିଛି ହେଲ୍ଥ ଇସ୍ୟୁ ମୋର ଆସୁଛି। କିନ୍ତୁ ଯେହେତୁ ବିଭୂତି ମୋ ପାଖେ ଅଛି, ବାବାଙ୍କ ବ୍ଲେସିଂସ୍ ମୋ ସହିତ ଅଛି, ସେହି ବିଭୂତିକୁ ହିଁ ମୁଁ ଆପ୍ଲାଏ କରୁଛି ଆଉ ମୋତେ କିଛି ସମୟ ଭିତରେ ରିଲିଫ୍ ମଧ୍ୟ ମିଳୁଛି। କିନ୍ତୁ ଗତ ପରଦିନ ଯେମିତି ପେନ୍ ଆସିଲା ନା, ମୋତେ ବହୁତ ଡର ଲାଗିଲା ଏଥର। ଆଉ ମାନେ ମୁଁ ବହୁତ କନଫ୍ୟୁଜ୍ ହେଇଯାଉଛି ଯେ କାହିଁକି ଏମିତି ହେଉଛି। ଆଉ ତାହା ଛଡ଼ା ମୋତେ ରାଗ ମଧ୍ୟ ଲାଗିଲା ଏଥର। ହଁ, ମୋତେ ବାବାଙ୍କ ଉପରେ ବହୁତ ରାଗ ଲାଗିଲା। ମୁଁ କହିଲି ଯେ ବାବା, କ'ଣ ହେଉଛି? ମୁଁ ପୁରା ଡେଇଲି ବିଭୂତି ନେଉଛି, ତାହେଲେ କାହିଁକି ଏମିତି ମୋତେ ଅସୁବିଧା ହେଉଛି? ଆଉ ଏଥର ଆପଣଙ୍କୁ ହିଁ ଦେଖିବାକୁ ପଡ଼ିବ, ମୁଁ ଜାଣିନି କାହିଁକି ହେଉଛି, କ'ଣ ହେଉଛି। ଯଦି ଆପଣ ସତରେ ମୋ ସହିତ ଅଛନ୍ତି ଆଉ ସତରେ ବିଭୂତିର ମହିମା ବହୁତ ବେଶୀ, ତାହେଲେ ଏହି ଯେଉଁ ପେନ୍ ଅଛି ତାହା ସାଙ୍ଗେ ସାଙ୍ଗେ କମିଯିବ। ମୁଁ କହିଲି, ମୁଁ ପାଣିରେ ଟିକେ ବିଭୂତି ମିଶାଇଲି ଆଉ ସେଇ ପାଣିକୁ ପିଇଲି। ମୁଁ କହିଲି, ବାବା, ଏବେ ଆପଣ ବୁଝନ୍ତୁ, ମୁଁ ଜାଣିନି। ମୁଁ କେବଳ ସେତିକି ହିଁ କହିଲି। ଦର୍ଶକ ବନ୍ଧୁ, ମୁଁ ଭୁଲି ମଧ୍ୟ ଗଲି, ମୁଁ ବିଲକୁଲ ଧ୍ୟାନ ଦେଇନି। କେବେ ସେ ପେନ୍ କମିଗଲା ମୁଁ ନିଜେ ଜାଣିନି। ମୁଁ ରାଗିଗଲି ବାବାଙ୍କ ଉପରେ, ନୋ ଡାଉଟ୍। ଆଉ କିନ୍ତୁ ବାବା ମୋର ହେଲ୍ପ କଲେ। ବାବା ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ। ମୋର ସୁଖ ଦୁଃଖ ଯାହା ବି ହେବ ନା, ମୁଁ ବାବାଙ୍କ ସହିତ ସେୟାର କରେ। ମୁଁ ବାବାଙ୍କୁ ହିଁ ନିଜର ସବୁ କିଛି ମାନୁଛି। ତାହେଲେ ଦର୍ଶକ ବନ୍ଧୁ, ଯାହା ବି ହଉ, ରାଗିଗଲି ନୋ ଡାଉଟ୍, କିନ୍ତୁ ବାବା ମୋର ସାହାଯ୍ୟ କଲେ। ଆଉ ମୁଁ ବାବାଙ୍କୁ ସରି ମଧ୍ୟ କୁହେନି, ଟୁ ବି ଫ୍ରାଙ୍କ, କାରଣ ସେ ମୋର ସବୁ କିଛି ମୋ ପାଇଁ, ମୋ ମା, ବାପା, ଫ୍ରେଣ୍ଡ, ମାନେ ସବୁ, ମାନେ ସବୁ କିଛି। ଆଉ ୱାନ୍ସ ଏଗେନ୍ ସେ ମୋତେ ହେଲ୍ପ କଲେ, ୱାନ୍ସ ଏଗେନ୍ ସେ ତାଙ୍କ ବ୍ଲେସିଂସ୍ ମୋତେ ଦେଲେ, ତାଙ୍କ ପ୍ରେଜେନ୍ସ ମୋତେ ଦେଖେଇଲେ। Thank you for that. ଆଉ ଦର୍ଶକ ବନ୍ଧୁ, ତାହା ହିଁ ଆଜିର ମିରାକଲ୍। ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ଗୋଟିଏ ସୁନ୍ଦର ମିରାକଲ୍ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।